ପରିଚୟ ଦେଲେ।
আমার নাম প্রকাশ চন্দ্র মণ্ডল। ଆମେ 25 ପାଦାବରେ ଫିସିଂ କରୁଥିଲୁ, 5, 6, 10, 15 ଖଣ୍ଡ ବୋଟ୍। ତା ଭିତରୁ ଗୋଟେ ବୋଟ୍ର ଟ୍ରବୁଲ୍ ହେଲା। ତାକୁ ସେ ରାତିରେ ଟ୍ରବୁଲ୍ ହେଲା, ଜାଲ ଉଠାଇକି ଜାଲ ଚେକ୍ ଚାକ୍ କଲା ବେଳକୁ ଇଞ୍ଜିନ୍ ସେ ତା ପଛରେ ଲାଇଟ୍ ଅଫ୍ କରି ଆସି ଲଗେଇ ଦେଇକି ତାକୁ ଭିଡ଼ି ନେଇଗଲା। ଆମେ ଯେ ଏତିକି ଆମକୁ କହିଛି ଯେ ବୋଟ୍ଟା ଫରେଷ୍ଟର ବାଲା ଧରିଛି। ଆମେ ଜାଲ ଫାଲ ଉଠେଇଲା ବେଳକୁ ସେ ରାତି 3:20 କି 3:40 ଭିତରେ ଏମିତି ଟାଇମ୍। ଆମେ ଜାଲ ଫାଲ ଉଠେଇକି ତା ପାଖକୁ ଗଲାବେଳକୁ ସେ ବୋଟ୍ ଆଉ ନାହିଁ। ତା GPS ଆଉ ୱାୟାରଲେସ୍ ସବୁ ବନ୍ଦ କରିଦେଇଛି। ଆଉ ସେ 25 ପାଦାବରେ ଫିସିଂ କଲାବେଳେ ଆମକୁ ଯଦି ଏମିତି ଧରିବ, ତାହେଲେ ଆମେ ପ୍ରଶାସନକୁ, ଆମର ପିଲା ଛୁଆ ଖାଇବ ପିଇବ କେମିତି, ଆମେ ଚଳିବୁ କେମିତି? ଆଉ ପ୍ରଶାସନ କାছে ରିକ୍ୱେଷ୍ଟ, ଏର ଇଏ କରନ୍ତୁ, ସମାଧାନ କରନ୍ତୁ।
ଭାଇ, ଟିକେ ପରିଚୟ ଦେଲେ।
ମୁଁ ସେଇ ସୂର୍ଯ୍ୟକାନ୍ତ ମଣ୍ଡଳ।
କ'ଣ ଆପଣଙ୍କର ହେଇଛି?
ଆପଣଙ୍କର ବୋଲେ ଏଇ ଯେଉଁ ଅଲିଗାଲ ଭାବରେ ବୋଟ୍ ଧରାଯାଉଛି, ଆମେ ବାହାରେ 25 ପାଦମ ଫିସିଂ କରିବା ସତ୍ତ୍ୱେ ବି ରାତିରେ ଲାଇଟ୍ ଅଫ୍ କରି ଆମ ବୋଟ୍କୁ ସବୁ ଧରି ନେଇଯାଉଛି। କିନ୍ତୁ ଭିତରେ ବୋଟ୍ ସବୁ ଫିସିଂ କରୁଛି, ଶହ ଶହ ବୋଟ୍। ସେମାନଙ୍କଠୁ ପଇସା ଖାଇକିରି ସେ ଆସିକି ସେମାନଙ୍କୁ ଧରୁନାହାନ୍ତି, ଧରୁଛନ୍ତି ବାହାରେ ବୋଟ୍ ଧରିକି ନେଇଛନ୍ତି। ଏଠି କହିବା କଥା ପ୍ରଶାସନକୁ ଯେ ଆମେ ଅଇଛା ଚଳିବୁ କେମିତି, ଆମର ପିଲା ଛୁଆ ପୋଷିବୁ କେମିତି, ଏଇ କଥା ପ୍ରଶାସନ ଏହାର ବିଚାର କରିବେ। ଆଉ
କ'ଣ ଅଛି ତୁ ଲଗେଇଲୁ ବୁମ୍ ଜାଣିପାରୁନି। ଟିକେ ପରିଚୟ ଦେଲେ।
ମୋ ନାଁ ଗୁରୁପଦ ଦାସ।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଆମେ ପରଦିନ ସନ୍ଧ୍ୟା 5ଟାରେ ଆମେ ହଲ୍ ପକାଇଥିଲୁ 24.5 ପାଦାମ ପାଣିରେ। ଆମେ ରାତି 11ଟାରେ, 11:30ରେ ଆମର ହଲ୍ ଉଠିଲା। ହଲ୍ ଉଠିବା ପରେ ଆମେ ରିଟର୍ଣ୍ଣ 12ଟାରେ ହଲ୍ ପକାଇଲୁ ସେ 24.5 ପାଦାମ ପାଣିରେ। ତାପରେ ରାତି 3ଟା ବେଳେ ଆମର 16 ଖଣ୍ଡ ବୋଟ୍ ସେଠି ଫିସିଂ କରିଥିଲୁ। ଖଣ୍ଡେ ବୋଟ୍ ତାର ଗିୟର ଟ୍ରବୁଲ୍, ସେ ଆମକୁ ୱାୟାରଲେସ୍ରେ କହିଲା, ସେ ଆମ ବାହାର ପଟରେ ଥିଲେ, କହିଲା ମୋର ଗିୟର ଟ୍ରବୁଲ୍, ମୁଁ ଜାଲ ଉଠାଉଛି। ସେ ଆମର ସାଙ୍ଗରେ ଫିସିଂ କରେ। ମୁଁ ଜାଲ ଉଠା, କ'ଣ ହେଇଛି ତୁମେ ଦେଖ। 4ଟା 3:20 ଖଣ୍ଡ ଟାଇମ୍ ହେବ। ଜାଲ ଉଠାଇଲା ପରେ ଗୋଟାଏ 20 ମିନିଟ୍ ଖଣ୍ଡେ ପରେ ସେ ହଠାତ୍ ଆମକୁ ଡାକିଲେ, କହିଲା ଫରେଷ୍ଟ ବାଲା ଆସିକି ଆମକୁ ଧରିନେଲେ। ସେତେବେଳେ ଆମେ ଡକାଡକି ହେଲୁ। ଆମେ ଡ୍ରାଇଭର ସବୁ ଶୋଇପଡ଼ିଥିଲେ। ରାତିରେ ମାଷ୍ଟରମାନେ ହଲ୍ ଧରନ୍ତି, ସେମାନେ ଡାକିଦେଲେ ଯେ ଫରେଷ୍ଟ ବୋଟ୍ ଆସିକି ଆମ ଗୋଟେ ବୋଟ୍ ଧରିନେଲେ। ଆମେ ସାଙ୍ଗେ ସାଙ୍ଗେ ଉଠିଲୁ। ଉଠିଲା ପରେ ମୁଁ ଦେଖିଲି ଯେ ଫରେଷ୍ଟ ବୋଟ୍ କ'ଣ ଏଇ ଜାଗାରେ ଧରିବେ। ମୋର ଯେଉଁ GPS, ମୁଁ ସାଙ୍ଗେ ସାଙ୍ଗେ କ୍ୟାମେରା କଲି ଯେ ଏଇ ଜାଗାରେ ମୁଁ ଅଛି ବୋଲିକି। ମୋ ପାଖରେ ଅଛି ବି। ମୁଁ ସାଙ୍ଗେ ସାଙ୍ଗେ ଫଟୋ ଉଠେଇଲି। ଉଠେଇଲା ପରେ ବୋଟ୍ କୁଆଡ଼େ ଗଲା, ସେ ଲାଇଟ୍ ଅଫ୍। ତାପରେ ଆମକୁ ଗୋଟାଏ ବୋଟ୍ର ଜାଲ ଉଠାଇବା ପାଇଁ ମ୍ୟାକ୍ସିମମ୍ 40 ମିନିଟ୍ ଲାଗିବ। ଆମେ ଜାଲ ଉଠେଇ ସାରିଲା ପରେ ଆଉ ସେ ବୋଟ୍ଟାକୁ ଆମେ ଦେଖିପାରିଲୁନୁ। ତେଣୁକରି ଏ ଯେଉଁ 25 ପାଦାମରେ ଫିସିଂ ଆମର ମାନୁଆଲ୍ ଦେଇଛି, ତାଙ୍କର 12 ପାଦାମ ବୟାଁ ବି ଦେଇଛନ୍ତି। ଯେଉଁ କୋଷ୍ଟ ଗାର୍ଡ଼ ବାଲା ଆସିକରି ଆମର ଯେଉଁ GPS ଦେଇଛି 585 ମଡ଼େଲ, ସେ ବି ମାନୁଆଲ୍ ତାଙ୍କର ଗାର ପଡ଼ିଛି। ତାଙ୍କର ଧରିବା କଥା 12ରୁ 14 ପାଦାମ ଭିତରେ, 25 ପାଦାମରେ ଯାଇକି ଆମକୁ ଧରୁଛନ୍ତି ସେମାନେ। ଯଦି 25 ପାଦାମରେ ସେମାନେ ଫିସିଂ ଧରୁଛନ୍ତି, ତାହେଲେ ଆମେ ଫିସିଂ କେମିତି କରିବୁ? ତାପରେ ଏଇ ଯେଉଁ ଫରେଷ୍ଟ ବାଲା ଯେଉଁ ଧରୁଛନ୍ତି, ସେ ଆସିକରି ଯେଉଁ ରାତି ଯେଉଁ ଯେତିକି ବୋଟ୍ ଧରୁଛି, ଏ ବର୍ଷ 4 ଖଣ୍ଡ ବୋଟ୍ ଧରିଲେ, ସେଇ ରାତିରେ ହିଁ ଧରୁଛନ୍ତି ତାଙ୍କର। ଏବଂ ସାଇରେନ୍ ଲାଗି ସେମାନେ ତ ମେରାଇନ୍ ବାଲା କହିଛନ୍ତି ଯେ ସେମାନଙ୍କର ହେଲା ଡ୍ୟୁଟି କରିବେ ସେମାନେ, ତାଙ୍କର ହେଲା ପକଲିଂ କରିବା କଥା, ସେ ଡେଲି ଡ୍ୟୁଟି କରିବେ। ଯେ ଡ୍ୟୁଟି ନ ଛାଡ଼ିକିରି ସେ ଯେ ରାତି 25 ପାଦାମ ଯାଇକି ରାତିରେ ଧରୁଛନ୍ତି, ସେ ଦିନରେ ଧରୁନାହାନ୍ତି। 25 ପାଦାମରେ ଯାଇକି ଗୋଡ଼େଇକି ଏମାନେ ଧରୁଛନ୍ତି। ଆଉ ତାଙ୍କର ଯଦି ସେ ଗୋଡ଼େଇ ନ ଫାଷ୍ଟ ଯାଇକିରି GPS wireless ଏମାନେ ବନ୍ଦ କରିଦେଉଛନ୍ତି। କଥା ଯେଉଁ ବୋଟ୍ ଧରିଲେ ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗ ହେଇପାରିବ ହେବ ନା ନାହିଁ, ସେଟା ବି ସେତିକି ପାଇଁ ଦେଉନାହାନ୍ତି। ଖାଲି ଏତିକି ପଦେ କହିଛି ଯେ ଆମ ବୋଟ୍ ଫରେଷ୍ଟ ବାଲା ଧରିଛି। ଆଉ ଆମେ ଯେଉଁ ଜାଗାରେ ଧରିଛି, ଆମେ ବି ସାଙ୍ଗେ ସାଙ୍ଗେ ଆମେ ବି ସେଇ ଜାଗାରେ ଥିଲୁ। ଆମେ ସେଇ ଜାଗାରେ ଆମେ ଇଏ ବି ରଖିଛୁ, ଫଟୋ ଉଠାଇ 24 ପାଦା।
ମହାକୁଡ଼। ଆମେ କାଲି 25 ପାଦାମ 26 ପାଦାମ ପାଣିରେ ହଲ୍ ଟାଣୁଥିଲୁ। ଆମର ଗୋଟାଏ ବୋଟ୍ ଟ୍ରବୁଲ୍ ହେଇଥିଲା, ତା'ର ଗିଅର ବକ୍ସ ଟ୍ରବୁଲ୍, ସିଏ ଆସିକିରି ଭସେଇ ଦେଇଥିଲା 22 ପାଦାମ ପାଣିରେ। ହଠାତ୍ ରାତି 2ଟା 3ଟା ବେଳେ ଫରେଷ୍ଟର ବୋଟ୍ ଆସିକିରି ଆମର ସେ ବୋଟ୍ଟାକୁ ଲାଇଟ୍ ଅଫ୍ କରି ତାଙ୍କ ବୋଟ୍ରେ ଚଢ଼ିକିରି GPS ସବୁ ବନ୍ଦ କରି ମୋବାଇଲ୍ ଫୋବାଇଲ୍ ଛଡ଼େଇ ନେଇକିରି ଆମ ବୋଟ୍ଟାକୁ ଧରି ନେଇଯାଇଛନ୍ତି। ତେଣୁ ଆମେ କ'ଣ ଆଶା ରଖିବୁ ଯେ ଆମେ ତାଙ୍କର ଯେଉଁ ଲେଭାଲ୍, ଯେଉଁ ଆମକୁ ଯେଉଁ ଟ୍ରାକ୍ ଲାଇନ୍ ଦେଇଛି, ଯେଉଁ ଆମର ଫିସିଂ ହର୍ବର ବନ୍ଦ କରିବା ପାଇଁ ଯେ ଫରେଷ୍ଟର ତାଙ୍କ ଯେଉଁ ଗାର ପଡ଼ିଛି, ଆମର ଯେଉଁ 580 ମଡ଼େଲର ଯେଉଁ GPSରେ ଯେଉଁ ଗାର ପଡ଼ିଛି, ସେ ଗାର ଆମେ ବାହାରେ ଫିସିଂ କରୁଛୁ ବା 20 21 ପାଦାମ ବା 22 ପାଦାମ ପାଣିରେ ଆମେ ଫିସିଂ କରୁଛୁ। ଗୋଟେ ବୋଟ୍ ଟ୍ରବୁଲରେ ଭାସୁଥିଲା, ତାକୁ ହଠାତ୍ ଫରେଷ୍ଟର ବୋଟ୍ ଆସିକି ଟାଣିକିରି ନେଇଯାଇଛନ୍ତି। ତାହେଲେ ଆମେ କେମିତି କ'ଣ ଫିସିଂ କରିବୁ, ଆମେ ବଞ୍ଚିବୁ କେମିତି? ଆମେ ପୁଣି ରାତିରେ ସେ ବୋଟ୍ଟାକୁ ମୁଁ ଧରି ନେଇଯାଇଛି।